ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳର ଜଳଖିଆ ଏତିକି ହେଲ୍ଦି ବନେଇବା, ପ୍ରୋଟିନ୍ ଫୁଲ୍, ପୁରା ମାନେ ପ୍ରୋଟିନ୍ରେ ଭରପୁର, ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଏହି ଜଳଖିଆରେ ଅଛି। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ତ ପୁରା ଏଇଟା ବହୁତ ଉପଯୋଗ, ମାନେ ସାହାଯ୍ୟ କରିବ ଏହି ଜଳଖିଆଟା। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଜିର ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ କିଛି କମେଣ୍ଟରେ ମାନେ ଭଲ ଲାଗୁଛି କ'ଣ, କମେଣ୍ଟ ଲେଖିପାରିବେ। କେଉଁଠୁ ଦେଖୁଛନ୍ତି, କମେଣ୍ଟରେ ଲେଖିପାରିବେ। ତ ସକାଳୁ ସକାଳୁ ମୁଁ ଆଜି ବାଲକୋନିକୁ ପଳେଇ ଆସିଲି। କ'ଣ ପାଇଁ? ଏଇଠି ଟିକେ ପୋଦିନା ପତ୍ର ତୋଳିବି ସେ ଚଟଣି ପାଇଁ। ଆଉ ଦେଖନ୍ତୁ, ପୋଦିନା ଗଛ କେତେ ସୁନ୍ଦର ହେଇଛି ଆମର ଏଇଠି। ଅଳ୍ପ ମାନେ ବାଲକୋନିଟା ଛୋଟଟା, କିନ୍ତୁ ଗଛପତ୍ର ଟିକେ ଲଗାଇବା ପାଇଁ ଖୁସି ଲାଗେ, ଲଗେଇ ଦେଇଛୁ। ତ ମୁଁ ପୋଦିନା ପତ୍ର ନେଇଯାଉଛି। ଆଜିର ରେସିପି ମାନେ ଦେଖେଇବି ଆପଣମାନଙ୍କୁ ମୁଁ ଚଟଣି କେମିତି ବନାଏ, ତାପରେ ସେଇ ବ୍ରେକଫାଷ୍ଟ କେମିତି, ମାନେ ହେଲ୍ଦି ବ୍ରେକଫାଷ୍ଟ ଏଇଟା। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏମିତି ବନେଇକି ଇନଷ୍ଟାଣ୍ଟ ଆପଣମାନେ ସକାଳୁ ଜଳଖିଆରେ ଖାଇପାରିବେ। ତ ପୋଦିନା ପତ୍ର ଟିକେ ଆଣି ଆସିଲି। ଏଇଟା ପତ୍ର, ମାନେ ପତ୍ରଟା ସଫା କରିଦେବା। ଆଉ ଦେଖନ୍ତୁ, ଏତିକି ଅଳ୍ପ ଆଣିଛି। ତାପରେ ଧନିଆ ପତ୍ର ଘରେ ଥିଲା। ଆଉ ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର, ପୋଦିନା ପତ୍ର ନଥିବ, ଆପଣମାନେ ଚଟଣି ଆପଣ ମାନେ ବାଦାମର ଚଟଣି ମଧ୍ୟ ବନେଇ ପାରିବେ, ଚିନା ବାଦାମର। କିନ୍ତୁ ପୋଦିନା ଧନିଆର ଚଟଣିଟା ଏଇଟା ଦେହ ପାଇଁ ବହୁତ ଭଲ ହେଇଥାଏ। ଆଉ ଗ୍ରୀନ୍ ଚଟଣିଟା ଏବେ ତ ବର୍ଷା ଦିନ, ଆପଣମାନେ ଘରେ ବାରିରେ ମଧ୍ୟ ଟିକେ ଲଗେଇ ପାରିବେ ମଧ୍ୟ। ଆଉ ଏଇଟା ଅଳ୍ପ ଅଳ୍ପ ମୁଁ ନେଇଯାଉଛି, ସଫା କରିକି ଧୋଇକି ତାର ଚଟଣି କରିବା। ଗ୍ରୀନ୍ ଚିଲି ନେଇଯାଇଛି, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର, ଆଉ ଟିକେ ସେଥିରେ ଆପଣମାନେ କଞ୍ଚା ଆମ୍ବ ଥିବ ବୋଲେ ମଧ୍ୟ ପକାଇ ପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ସ୍ପ୍ରାଉଟ୍ ବନେଇଥିଲି। ସ୍ପ୍ରାଉଟ୍ ଆପଣମାନେ ସକାଳୁ ଯଦି ମାନେ ଆଜି ସକାଳେ ବତୁରେଇଛନ୍ତି, ତ ରାତିରେ ଯଦି ବତୁରେଇଛନ୍ତି, ସକାଳେ ସେଦିନ ଏମିତି ଛାଣିକି ଗୋଟେ ଜାଲିରେ ରଖିଦେବେ। କିଛି ବାନ୍ଧିବାକୁ ଦରକାର ପଡ଼ିବନି, ଆଉ ଘୋଡ଼େଇକି ରଖିଦେବେ, ତ ବଢ଼ିଆ ସ୍ପ୍ରାଉଟ୍ ବନିଯାଇଥାଏ। ତା ପରଦିନ ଦେଖିବେ, ଆମେ କିଛି କପଡ଼ାରେ ବାନ୍ଧିବାକୁ ପଡ଼ିବନି, କିଛି ନାହିଁ। ଏମିତି ଯଦି ଜାଲି ଥିବ ପାଖରେ, ଜାଲିରେ ଯଦି ସେଇଟାକୁ ଛାଣିକି ରଖିଦେବେ, ମାନେ ମୁଗଟାକୁ ରାତିରେ ମୁଗଟା ବତୁରେଇଥିଲି, ତା ପରଦିନ ସକାଳୁ ଛାଣି ଦେଇଥିଲି, ତା ପରଦିନ ଏତେ ସୁନ୍ଦର ସ୍ପ୍ରାଉଟ୍ ବନିଯାଇଛି। ଆଉ ମୋ ପୁଅ ପାଇଁ ମୁଁ ଥରେ ବାଟିକି ତାର ବନେଇକି ଦେଲି, ସେ ଅଫିସ୍ ପଳେଇଲା। କିନ୍ତୁ ଏଇଟା ପୁଣି ସେକେଣ୍ଡ ଥର ମୁଁ ଝିଅ ପାଇଁ ଆଉ ମୋ ହଜବେଣ୍ଡ ପାଇଁ ବନଉଛି। ଆଉ ଏଇଟା ଆମ ଝିଅ ବି ୱେଟ୍ ଲସ୍, ମାନେ ସେ ଡାଇଟିଂ କରିଥାଏ, ତାକୁ ଏମିତି ସ୍ପ୍ରାଉଟ୍, ପ୍ରୋଟିନ୍ର ସବୁ ଜିନିଷ ତାକୁ ଖାଇବାକୁ ପଡ଼ିଥାଏ। ତ ମୁଁ ତା ପାଇଁ ଆଜି ବନେଇ ଦେଉଛି। ସ୍ପ୍ରାଉଟ୍ ନେଇଗଲି, ସେଥିରେ 2 ସ୍ପୁନ୍ ବେସନ ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି। ତାପରେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏମିତି ବନେଇକି ଆପଣମାନେ ଖାଇପାରିବେ। ଯେଉଁମାନେ ମାନେ ବେଶୀ ଫେଟ୍ ହେଇଯାଉଛନ୍ତି, ମୋଟା ହେଇଯାଉଛନ୍ତି, ଆଜିକାଲି ପିଲାମାନେ ଫାଷ୍ଟଫୁଡ଼୍ ଖାଇବାକୁ ପସନ୍ଦ କରନ୍ତି, ତ ଘରେ ଏମିତି କେବେ କେବେ ଆମେ ଡାଇଟିଂରେ ଖାଇପାରିବା। ଟିକେ ପାଣି ଦେଇଦେବା, ତାପରେ ଏଇଟାକୁ ବାଟିଦେବା। ଥରେ ମୁଁ ଅଲରେଡ଼ି ବାଟିକି ବନେଇ ସାରିଛି। ତ ଏବେ ତ ଦେଖନ୍ତୁ, ଏଇଟା ବାଟିଦେଲି ମୁଗ ଆଉ ଟିକେ ବେସନ ଆଗରୁ ଟିକେ ଥିଲା ଦେଖନ୍ତୁ, ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇକି ଏଇଟା ବାହାର କରିଦେବା। ଏଥିରେ ଯେମିତି ବି 3ଟା କି 4ଟା ହେଇଯିବ। ତାପରେ ଏଇଠି ମୁଁ ନେଇଯାଉଛି ଦେଖନ୍ତୁ, ଧନିଆ ପତ୍ର, ପୁଦିନା ପତ୍ର, ଆଉ ଯାହା ଯାହା ସବୁ ମୁଁ ଏଥିରେ ନେଇଯାଉଛି, କଞ୍ଚା ଲଙ୍କା ଆଉ ଅଦା ଖଣ୍ଡେ ନେଇଯିବେ, ରସୁଣ ନେଇପାରିବେ। ଏମିତି ଗ୍ରୀନ୍ ଚଟଣି ବନେଇକି ଭାତ ସହିତ ମଧ୍ୟ ଖାଇପାରିବେ। ଏଇଟା ପତ୍ର ଗୁଡ଼ିକ ଆମର ଡାଇଜେସନ୍ ପାଇଁ ବହୁତ ଭଲ କାମ ଦେଇଥାଏ। ଧନିଆ ପତ୍ର, ପୋଦିନା ପତ୍ର ସବୁ ଖାଇବା କଥା ଚଟଣିରେ। ଆଉ ପିଆଜକୁ ପୁରା ଚୁନା ଚୁନା କରି କାଟିଦେବା। କଞ୍ଚା ଲଙ୍କାକୁ ମଧ୍ୟ ପୁରା ଚୁନା ଚୁନା କରି କାଟିଦେବା, ପୁରା ଫାଇନ୍ କାଟିବା। ସକାଳୁ ସକାଳୁ ଜଳଖିଆ ଏମିତି ହେଲ୍ଦି ବନେଇବା କେବେ କେବେ। ସବୁବେଳେ ତେଲ ମସଲା ଖାଇଥାନ୍ତି, ଫାଷ୍ଟଫୁଡ଼୍ ଖାଇଥାନ୍ତି ପିଲାମାନେ ବାହାରେ, ଆମେ ଘରେ ବନେଇକି ସେମାନଙ୍କୁ ଦେବା। ଏଇଟା ବହୁତ ହେଲ୍ଦି ଜଳଖିଆଟା। ତାପରେ ଆମେ ଦେଖନ୍ତୁ, ସେଥିରେ ସେଇ ମାନେ ଯେଉଁ ମୁଗର ବଟାରେ ପକାଇଦେବା। ଆଉ ଏଥିରେ ଦେଖନ୍ତୁ, ଟମାଟର, ଗୋଟେ କଞ୍ଚା ଟମାଟର ନେଇଗଲି, ଆଉ ଟିକେ ଅଦା ଖଣ୍ଡ ନେଇଗଲି, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ନେଇଥିଲି। ତାପରେ ସେଥିରେ ଫୁଟଣ ଡାଲି ଦେଇଦେବି। ଯଦି ଆପଣମାନଙ୍କ ପାଖରେ ଫୁଟଣ ଡାଲି ନାହିଁ, ସେଉ କି ମିକ୍ସଚର୍ ଥିବ, ସେଥିରେ ମଧ୍ୟ ନେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ସେଇଟା ଗ୍ରାଇଣ୍ଡ କରିଦେବା। ଏପଟେ ଦେଖନ୍ତୁ, ମୁଁ ବସେଇଦେଲି ତାୱା। ତାପରେ ସେଥିରେ ସେଇ ଯେଉଁ ବାଟିକି ରଖିଥିଲି, ଦେଖନ୍ତୁ, ସ୍ପ୍ରାଉଟ୍ ଆଉ ବେସନ ସବୁ ବାଟିଥିଲି। ତାପରେ କଞ୍ଚା ଲଙ୍କା, ପିଆଜ ମଧ୍ୟ ଦେଇଛି। ସେଇଟାକୁ ଏବେ ପକାଇକି ଟିକେ ଚକୁଳି ଦୋସା ଟାଇପ୍ର ବନେଇଦେବା। ଏଇ ଜଳଖିଆଟା ଆପଣମାନେ ବନେଇକି ଖାଇପାରିବେ, ବଡ଼ ଲୋକମାନେ ବି ଖାଇପାରିବେ, ଛୋଟ ପିଲାମାନଙ୍କୁ ମଧ୍ୟ ପ୍ରୋଟିନ୍ର ବହୁତ ଦରକାର ହେଇଥାଏ। ମାନେ ଆମର ବଡ଼ିର ସବୁ ସେପ୍ ପାଇଁ, ମାନେ ଇଏ ପାଇଁ ପ୍ରୋଟିନ୍ ବହୁତ ଦରକାର। ଦେଖନ୍ତୁ, ତାପରେ ଆମେ ଏଇଟାକୁ ଓଲଟେଇ ଦେବା। କେତେ ସୁନ୍ଦର ବନିଛି।
ବହୁତ ବଢ଼ିଆ ପୁରା ଦୋସା ବନିଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏମିତି ବନେଇକି ପିଲାମାନେ ବି ଖାଇପାରିବେ, ସ୍କୁଲ ଟିଫିନରେ ମଧ୍ୟ ନେଇପାରିବେ। ତାପରେ ଆମେ ସେଟାକୁ ବାହାର କରିଦେବା। ଯେଉଁ ପିଲାମାନେ ଯଦି ରାଗ ଲୁଣି ଖାଉନାହାନ୍ତି, ମିଠା ଖାଉଛନ୍ତି, ଗୁଡ଼ ଟିକେ ପକାଇକି ମଧ୍ୟ ସେମାନଙ୍କ ପାଇଁ ବନେଇବା। ମାନେ ଆମେ ପିଆଜ କଞ୍ଚା ଲଙ୍କା ନ ଦେଇକି ଗୁଡ଼ ପକାଇକି ମିଠା ବାଲା ବି ବନେଇକି ଦେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ସାଙ୍ଗମାନେ, ଆପଣମାନେ କେଉଁଠୁ ଦେଖୁଛନ୍ତି, କେଉଁ ଜାଗାରୁ, କମେଣ୍ଟରେ ଲେଖିପାରିବେ। ଆଉ କ'ଣ ଭଲ ଲାଗିଲା, କ'ଣ ନାହିଁ, କମେଣ୍ଟ କରିପାରିବେ। ଯଦି ଆପଣମାନଙ୍କୁ ମୋର ରେସିପିଟା ଭଲ ଲାଗିଲା, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ଚଣା ତରକାରୀ ଏଇଟା ମୁଁ ବନେଇଛି। ଚଣା ତରକାରୀ ରେସିପି ଦେଇନି ଆପଣମାନଙ୍କ ସହିତ। ଆଜି ଚଟଣି ଆଉ ଏଇ ମାନେ ସ୍ପ୍ରାଉଟ୍ର ଦୋସାର ମୁଁ ରେସିପିଟା ସେୟାର କରିଛି। କେମିତି ଲାଗିଲା ଆପଣମାନଙ୍କୁ ଆଜିର ଏଇ ବ୍ରେକଫାଷ୍ଟଟା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। କେତେ ସୁନ୍ଦର ହେଇଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆଉ ହେଲ୍ଦି ବ୍ରେକଫାଷ୍ଟ। ଏମିତି ହେଲ୍ଦି ବ୍ରେକଫାଷ୍ଟ ବନେଇକି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ସବୁବେଳେ ମାନେ ଡାଏଟ୍ କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କରନ୍ତୁ, ଯେଉଁମାନେ ବେଶୀ ୱେଟ୍ ହେଇଯାଉଛନ୍ତି। ଆଉ ମୁଁ ବି ୱେଟ୍ ହେଇଯାଏ ମୋର ବି। ଆଉ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ।